ମୋ ପାଖରେ ସ୍ୱାମୀ ନଥିବା ଅବସ୍ଥାରେ ପଡ଼ୋଶୀ ଘରର ଦିଅର ମୋତେ ସ୍ୱାମୀ ସୁଖ ଦେଉଥାନ୍ତି। ଆଉ ମୋ ସ୍ୱାମୀ ପାଖରୁ ତାଙ୍କର ବହୁତ ମୋଟା ଥାଇ ମୋତେ ଅଧିକରୁ ଅଧିକ ଆନନ୍ଦ ଦେଉଥାନ୍ତି। ମୁଁ ଦିଅର ପାଖରୁ କଦଳୀ ଖାଇ ଖାଇ ମୋ ସ୍ୱାମୀକୁ ପୂରାପୂରି ଭୁଲି ଯାଇଛି। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ଷ୍ଟୋରି ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ ଦମଦାର କାହାଣୀରେ। ଆପଣମାନେ ଖାଲି କାହାଣୀଟି ଶେଷ ଯାଏଁ ଶୁଣନ୍ତୁ। ମୋ ନାମ ନନ୍ଦିନୀ। ମୋ ଯବାନ ସ୍ୱାମୀ ଥାଉ ଥାଉ ମୁଁ କେମିତି ସମ୍ପର୍କୀୟ ଦିଅର ପାଖରୁ ଗଲୁ ମାରୁଥାଏ, ଆଜି ମୁଁ ଆପଣମାନଙ୍କୁ ପୁରା ଖୋଲାଖୋଲି କହିବି। ମୋ ବାହାଘର ପ୍ରଥମରୁ ମୋ ସ୍ୱାମୀ ଯାଇ ବାହାରେ ଜବ୍ କରୁଥାନ୍ତି। ମୋର ଆଶା ବହୁତ ଥାଏ ସ୍ୱାମୀ ସାଙ୍ଗରେ ସମୟ ବିତେଇବା ପାଇଁ ଆଉ ମୋ ସ୍ୱାମୀ ପାଖରୁ ଭରପୁର ପେଲ ଖାଇବା ପାଇଁ। କିନ୍ତୁ ମୋ ସ୍ୱାମୀ ମୋ ମନ କଥା କିଛି ବୁଝନ୍ତି ନାହିଁ। ସେମାନେ ଭାବନ୍ତି ମୁଁ ସାମାନ୍ୟ ସ୍ତ୍ରୀ ଲୋକଟିଏ, ମୋର ଖାଇବା ପିଇବା ଆଉ ପିନ୍ଧିବା ଛଡ଼ା ଆଉ କ'ଣ ମୋର ଆବଶ୍ୟକ ହେବ। ମୋ ଶ୍ୱଶୁର ଜଣେ ହାଇସ୍କୁଲର ମାଷ୍ଟର, ତାଙ୍କର ବହୁତ ଇଜ୍ଜତ ଅଛି ଗାଁ ସାହିରେ। ଆଉ ମୋ ଶାଶୁମା ବି ଆମ ପଞ୍ଚାୟତର ସରପଞ୍ଚ, ତାଙ୍କର ବି ବହୁତ ନାମ ଅଛି ରାସ୍ତାଘାଟରେ। ଶ୍ୱଶୁର ଆଉ ଶାଶୁ ଉଭୟ ଟଙ୍କା ରୋଜଗାର କରୁଥାନ୍ତି, ତେଣୁ କରି ମୋ ଶ୍ୱଶୁର ଘରରେ କୌଣସି କିଛିର ଅଭାବ ନଥାଏ ଆଉ ତାଙ୍କ ଘର କୋଠା ଘର ଥାଏ। ରାଜବୀର ପିଲାଦିନରୁ ଭଲ ପାଠ ପଢ଼ୁଥାନ୍ତି ଆଉ ଏକରେ ମୋ ଶ୍ୱଶୁର ଜଣେ ସଚ୍ଚୋଟ ଶିକ୍ଷକ, ତେଣୁ କରି ରାଜବୀରକୁ ଭଲ ଭଲ ସ୍କୁଲ ଆଉ ଭଲ କଲେଜରେ ପାଠ ପଢ଼ାଇଛନ୍ତି। ରାଜବୀର ବି କଠିନରୁ କଠିନ ପରିଶ୍ରମ କରି ଭଲ ପାଠ ପଢ଼ିଛନ୍ତି ଆଉ ଶେଷରେ ଉଚ୍ଚ ପଦରେ ମଧ୍ୟ ଚାକିରି ପାଇଛନ୍ତି ବିଦେଶରେ। ମାସକୁ ତାଙ୍କର ଦରମା ପାଖାପାଖି 80ରୁ 90 ହଜାର ଟଙ୍କା ଭିତରେ ଥାଏ। ମୋ ଗ୍ରାଜୁଏସନ୍ ସରିବା ପରେ ରାଜବୀର ସହ ମୋର ବାହାଘର କରାଇ ଦେଇଥିଲେ। ରାଜବୀର ସେତେବେଳକୁ ଚାକିରି ପାଇ ମାତ୍ର 3 ମାସ ହୋଇଥାଏ। ରାଜବୀର ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଥାନ୍ତି ଆଉ ପଢ଼ା ଲେଖାରେ ବହୁତ ଆଗୁଆ, କିନ୍ତୁ ତାଙ୍କ ହୃଦୟଟା ପୁରା ପଥର ପରି ଟାଣୁଆ। ତାଙ୍କ ମନ ସାଧାରଣ ମଣିଷ ପରି ନୁହେଁ କହିଲେ ଚଳେ। ତାଙ୍କ ଭିତରେ ଦୟା, ଧର୍ମ ଆଉ ରୋମାନ୍ସ କିଛି ବି ନାହିଁ। ମୁଁ ବାହା ହେବା ଆଗରୁ ନା ରାଜବୀର ସହ କଥା ହୋଇଥିଲା ନା ଦେଖା ହୋଇଥିଲା। ଖାଲି ଘରବାଲା ଚାକିରିଆ ଜ୍ୱାଇଁ ପାଇଁ ମୋ ବାହାଘର ବହୁତ କମ୍ ଦିନ ଭିତରେ କରେଇ ଦେଇଥିଲେ। କେହି ମୋ ମନ କଥା ବୁଝିଲେ ନାହିଁ। ବାହା ହେବା ଆଗରୁ ମୁଁ ଯଦି ଜାଣିପାରିଥାନ୍ତି ରାଜବୀର ଭିତରେ ଏସବୁ ଗୁଣ ଅଛି ବୋଲି, ତେବେ ରାଜବୀରକୁ ମୁଁ ଜୀବନରେ କେବେ ବାହା ହୋଇନଥାନ୍ତି। ଶ୍ୱଶୁର ଘରେ ମୋର କୌଣସି କିଛିର ଅଭାବ ନଥାଏ। ବଡ଼ ବଡ଼ ଘର, ବହୁତ ସାରା ପଇସା ଆଉ ଚାରିଚକିଆ କାର୍ ମଧ୍ୟ ଥାଏ। ହେଲେ ଟଙ୍କା ପଇସା, ଘର ଦୁଆର ଆଉ କାର୍ ରହି ଲାଭ କ'ଣ, ମୁଁ ଯଦି ମୋ ସ୍ୱାମୀର ସୁଖ ନ ପାଇପାରିଲି ଜୀବନରେ? ସମସ୍ତେ ଭାବନ୍ତି ଗୋଟିଏ ଝିଅ ଟଙ୍କା ପଇସା, ଘର ଦୁଆର, ଗାଡ଼ି ମଟର ପାଇଲେ ତା ଜୀବନରେ ସେ ସବୁ ସୁଖ ପାଇବ ବୋଲି। ହେଲେ କିଏ ସମସ୍ତଙ୍କୁ ବୁଝେଇବ ମୋର ଟଙ୍କା ପଇସା, ଘର ଦୁଆର ଆଉ ଗାଡ଼ି ମଟରରେ ସୁଖ ନାହିଁ ବୋଲି, ମୋର ଖାଲି ସ୍ୱାମୀର ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଦରକାର ବୋଲି। ସ୍ୱାମୀ କମ୍ ଟଙ୍କା ରୋଜଗାର କରୁଥିଲେ ଚଳିବ, କିନ୍ତୁ ସ୍ତ୍ରୀ ପାଖରେ ରହୁଥିବ ଯେମିତି। ସ୍ତ୍ରୀର ଛୋଟ ଛୋଟ ଆଶାକୁ ପୂରଣ କରୁଥିବ ଆଉ ସ୍ତ୍ରୀ କିଛି କହିବା ଆଗରୁ ସ୍ୱାମୀ ତାର ମନ କଥା ବୁଝିପାରୁଥିବ। ବାହାଘର ପରେ ଆମର ମିଳନ ରାତି ଆସିଲା। ଜୀବନରେ ସମସ୍ତଙ୍କର ଆଶା ଆମର ମିଳନ ରାତି ଯେମିତି ସବୁଦିନ ମନେ ରହିଥାଉ, କିନ୍ତୁ ସେସବୁ ଗୁଣ ରାଜବୀର ପାଖରେ ନାହିଁ। ମୁଁ ସଜବାଜ ହୋଇ ବାସର ରାତିରେ ଖଟ ଉପରେ ବସିଥାଏ। ରାଜବୀର ସିଧା ରୁମ୍ ଭିତରକୁ ପଶି ଆସିଲେ ଆଉ ରୁମ୍ର ଡୋରକୁ ବନ୍ଦ କରିଦେଲେ। ମୋତେ କହିଲେ, ହ୍ୟାଲୋ ନନ୍ଦିନୀ, ଆଉ କେମିତି ସବୁ ଭଲ ତ? ଏତିକି କହି ସିଧା ମୋତେ କୁଣ୍ଢେଇ ଧରିଲେ। ମୋ ଛାତିର ହାର୍ଟବିଟ୍ ପୁରା ବଢ଼ିଗଲା। ମୁଁ ମନେ ମନେ ଭାବୁଥାଏ, କିଛି କଥା ନାହିଁ ବାର୍ତ୍ତା ନାହିଁ, ସିଧା ମୋତେ ଆଟାକ୍ କରିଦେଲେ, ଯେମିତି ଜୀବନରେ କେବେ ଝିଅ ଦେଖି ନାହାନ୍ତି। ଧୀରେ ଧୀରେ ରାଜବୀର ମୋ ବେଲ ପାଖକୁ ହାତ ନେଲେ। ମୁଁ ସେମିତି ବସିଥାଏ। ମୋତେ ସଲସଲ ଲାଗୁଥାଏ। ମୋ ବେଲର ସାଇଜ୍ ଏତେ ବଡ଼ ନଥାଏ, 28-30 ପାଖାପାଖି ହେବ ବୋଧେ। ମୋ ବେଲକୁ ଟିକେ ଟିକେ ଆଉଁସି ଦେଉଥାନ୍ତି। ଲୁଗା ଉପରୁ ମୋ ମଥାର ଓଢ଼ଣୀକୁ ବାହାର କରିଦେଲେ ଆଉ ମୋ ଓଠରେ ଚୁମ୍ବନ ଦେଲେ। ମୋତେ ଟିକେ ରିଆକ୍ସନ୍ ହେଲା ଭଳିଆ ଲାଗିଲା। ମୋ ଓଠରେ ଚୁମ୍ବନ ଦେଉ ଦେଉ ମୋ ବେକକୁ କାମୁଡ଼ି ଦେଲେ ଆଉ ତାଙ୍କ ଦାନ୍ତରେ ମୋ କାନକୁ ଟାଣି ଆଣିଲେ। ମୋତେ କେମିତି କେମିତି ଲାଗୁଥାଏ। ମୁଁ ଜୋରରେ ଉ କରି ଉଠିଲି। ସେତେବେଳକୁ ତାଙ୍କ ହାତରେ ମୋ ହାତକୁ ଛନ୍ଦିଦେଲେ। ମୁଁ ଜୋର ଜୋରରେ ପ୍ରଶ୍ୱାସ ଛାଡ଼ୁଥାଏ ଆଉ ମୋ ଛାତି ଫୁଲି ଉଠିଲା। ଆଉ ଥରେ ରାଜବୀର ମୋ ବେକକୁ କାମୁଡ଼ି ଦେଲେ। ମୁଁ ପୁରା ଆଖି ବନ୍ଦ କରିଦେଲି ଆଉ ତାଙ୍କ ହାତକୁ ଜୋରରେ ଧରିନେଲି। ରାଜବୀର ତାଙ୍କ ବାମ ହାତରେ ମୋତେ କୁଣ୍ଢାଇ ଧରିଥାନ୍ତି ଆଉ ତାଙ୍କ ମୁହଁରେ ମୋ ବେକ ପାଖରେ ଥାଏ ଆଉ ତାଙ୍କ ଡାହାଣ ହାତରେ ମୋ ଜଙ୍ଘ ସାଇଡ଼ରେ ଆସ୍ତେ ଆସ୍ତେ ଆଉଁସି ଦେଉଥାନ୍ତି। ସେତେବେଳକୁ ରାଜବୀର କଣ୍ଟା 12 ବାଜି ଯାଇଥାଏ ଆଉ ମୋ ଗୁମ୍ଫା ପୁରା ଫୁଲି ଉଠି ଯାଇଥାଏ। ରାଜବୀରର ବେଶୀ ଗୁମ୍ଫାରେ ନଜର ନଥାଏ, ଖାଲି ତାଙ୍କର ନଜର ମୋ ବେକ ଆଉ ବେଲ ଉପରେ ଥାଏ। ରାଜବୀର ଠିଆ ଠିଆ ମୋ ଦେହରୁ ବସ୍ତ୍ର ବାହାର କରିଦେଲେ। ମୋତେ ପୁରା ଉଲଗ୍ନ କରିଦେଲେ। ମୋ ଡାହାଣ ହାତରେ ରାଜବୀରର କଣ୍ଟାକୁ ଧରିଦେଲି। ରାଜବୀର ଟିକେ ଚମକି ପଡ଼ିଲେ। ମୋତେ ଖଟ ଉପରେ ଶୁଆଇ ଦେଲେ ଆଉ ମୋ ଦୁଇ ବାହୁକୁ ଧରି ମୋ ଉପରେ ଶୋଇଗଲେ। ତାଙ୍କ କଣ୍ଟା ଟିକେ ଟିକେ ମୋ ଗୁମ୍ଫାରେ ବାଜୁଥାଏ। ମୋତେ ମୋ ବେଲକୁ ଗେଲ କରୁଥାନ୍ତି। ତାଙ୍କ ଗୋଡ଼ରେ ମୋ ଗୋଡ଼କୁ ଛନ୍ଦି ରଖିଦେଲେ। ତାଙ୍କ ଦାନ୍ତରେ ମୋ ବେଲକୁ ଟାଣି ଟାଣି ତାଙ୍କ ପାଟିରେ ଚୁମ୍ବନ ଦେଉଥାନ୍ତି। ମୋ ଗୁମ୍ଫାରେ ଟିକେ ଟିକେ ପାଣି ବୋହିଗଲା ତଳ ପଟକୁ। ଏପର୍ଯ୍ୟନ୍ତ ରାଜବୀର ମୋ ଗୁମ୍ଫାରେ ତାଙ୍କ ଡାଙ୍ଗକୁ ପୂରାଇ ନାହାନ୍ତି। ଖାଲି ମୋ ଗୁମ୍ଫା ଉପରେ ରଖି ମୋ ବେଲକୁ ଚୁଷୁଥାନ୍ତି। ମୋ ଗୁମ୍ଫାର ଭିତର ଚମଡ଼ାରେ ତାଙ୍କର ଡାଙ୍ଗ ସ୍ପର୍ଶ ହେଉଥାଏ। ମୋ ଦେହ ଶୀତେଇ ଉଠି ଯାଉଥାଏ। ମୁଁ ତାଙ୍କ ଦେହର ଚମଡ଼ାକୁ ଟିକେ ଟିକେ ଧରୁଥାଏ। ରାଜବୀର ମୋ ବେଲକୁ ଚୁଷି ଚୁଷି ମୋ ଗୁମ୍ଫା ଆଡ଼କୁ ହାତ ଆଣିଲେ। ସେତେବେଳକୁ ମୋ ଗୁମ୍ଫାରେ ପାଣି ବୋହି ଯାଉଥାଏ। ରାଜବୀର ମୋ ଫାଟ ସାଇଡର ଚମଡ଼ାକୁ ଟିକେ ଟିକେ ଚିପି ଦେଉଥାନ୍ତି। ସେତେବେଳକୁ ମୋ ଗୁମ୍ଫା ଭିତରଟା ପୁରା ପିଙ୍କ କଲର ଦେଖାଯାଉଥାଏ। ମୋ ଜଙ୍ଘ ଆପେ ଆପେ ମେଲା ହୋଇଯାଉଥାଏ। ରାଜବୀର ମୋ ଜଙ୍ଘକୁ ମେଲା କରି ମୋ ଗୁମ୍ଫାରେ ପାଟି ଲଗାଇ ଦେଲେ। ମୋ ଗୁମ୍ଫାକୁ ତାଙ୍କ ଜିଭରେ ଚାଟୁଥାନ୍ତି। ମୋ ଫାଟ ମଝିରେ ତାଙ୍କ ଜିଭକୁ ପୂରାଇ ଦେଉଥାନ୍ତି। ତାଙ୍କ ସାମ୍ନା ଦାନ୍ତ ମୋ ଗୁମ୍ଫାର ଚମଡ଼ାରେ ବାଜୁଥାଏ। ଏମିତି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେ ମୋ ଗୁମ୍ଫାକୁ ତାଙ୍କ ଜିଭରେ ଚାଟି ଚାଲିଲେ। ମୋ ଗୁମ୍ଫାର ପାଣି ବୋହିଯାଉଥାଏ। ମୁଁ ମନେ ମନେ ଭାବୁଥାଏ, ରାଜବୀର କେତେବେଳେ ମୋ ଗୁମ୍ଫାରେ ତାଙ୍କ ଡାଙ୍ଗକୁ ପେଲିବେ। ମୋର ଆଉ ଧୈର୍ଯ୍ୟ ନଥାଏ। ରାଜବୀରର ମନ ଭରିଲା ଯାଏ ମୋ ଗୁମ୍ଫାକୁ ଚାଟି ଚାଲିଲେ। ତାପରେ ମୋ ପାଖରୁ ସେ ଦୂରକୁ ଚାଲିଗଲେ। ମୁଁ ଅବାକ୍ ହୋଇଗଲି ସେହି ସମୟରେ। ମୁଁ ଭାବୁଥାଏ, ଏ କେମିତି ପୁରୁଷ କେଜାଣି? କିଏ କ'ଣ ଚଉଠି ରାତିରେ ନିଜ ସ୍ତ୍ରୀକୁ ନ ପେଲି ଖାଲି ଗୁମ୍ଫା ଚାଟି ଛାଡ଼ିଦିଏ କି? ରାଜବୀର ମୋତେ ପେଲି ନଥିଲେ, କିନ୍ତୁ ଜିଭରେ ମୋ ଗୁମ୍ଫାକୁ ଚାଟି ଚାଟି ମୋ ଗୁମ୍ଫାରୁ ତିନିଥର ପାଣି ବାହାର କରିଦେଇଥିଲେ। ତାପରେ ମୁଁ ଧୁଆଧୁଇ ହୋଇ ଶୋଇଗଲି ସେଦିନ ରାତିରେ। ମୁଁ ଗୋଟିଏ କଥା ବୁଝି ପାରିଲି ନାହିଁ, ରାଜବୀର କେମିତି ମୋତେ ନ ପେଲି ଛାଡ଼ିଦେଲେ। ଚଉଠି ପରେ ପୁଣି 6-7 ଥର ରାଜବୀର ସହ ମିଳନ ହୋଇଛି, କିନ୍ତୁ ରାଜବୀର ସେହି ଆଗ ପରି କୁଣ୍ଡାକୁଣ୍ଡି, ଚିପାଚିପି ଆଉ ଚାଟାଚାଟି କରି ମୋତେ ଛାଡ଼ି ଦିଅନ୍ତି। ଆଉ କେବେ ତାଙ୍କ ନୁନୁକୁ ମୋତେ ଦେଖାନ୍ତି ନାହିଁ କି କେବେ ତାଙ୍କ ପ୍ୟାଣ୍ଟ ଖୋଲି ନାହାନ୍ତି ମୋ ସାମ୍ନାରେ। ମୁଁ ଖାଲି ପ୍ୟାଣ୍ଟ ମେସା ତାଙ୍କ ନୁନୁକୁ ଧରୁଥାଏ। ମୁଁ କିଛି ବୁଝିପାରୁ ନଥାଏ। ରାଜବୀର ଦେଖିବାକୁ ସୁନ୍ଦର ଅଛନ୍ତି ଆଉ ବଡି ଯେମିତି ଅଛି ସେମିତି ହାଇଟ୍ ବି ଅଛି। କିଛି ଦିନ ପରେ ରାଜବୀରର ଛୁଟି ସରି ଆସିଲା। ରାଜବୀର ଫେରି ଆସିଲେ ତାଙ୍କ ଜବକୁ। ମୁଁ ତାଙ୍କ ସହ ଆସିବାକୁ ବାହାର ହେଉଥିଲି, କିନ୍ତୁ ରାଜବୀର ସିଧା ମୋତେ ମନା କରିଦେଲେ ଆଉ କହିଲେ, ନନ୍ଦିନୀ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଅଳ୍ପ ଦିନ ମଧ୍ୟରେ ଫେରି ଆସିବି ତୁମ ପାଖକୁ। ରାଜବୀର ତାଙ୍କ କାମକୁ ଫେରିଗଲେ। ମୋ ମୁଣ୍ଡରେ ଗୋଟିଏ କଥା ଘର ବାନ୍ଧି ରହିଥାଏ, କ'ଣ ପାଇଁ ରାଜବୀର ମୋତେ ନ ପେଲି ସବୁ ଥର ଛାଡ଼ି ଦେଉଥାନ୍ତି। ଏ କଥା କାହାକୁ କହି ପାରୁନଥାଏ, ନା ବାପଘରକୁ ନା ଶାଶୁଘରକୁ। କେମିତି କହିବି ଯେ ମୋତେ ଯେତିକି ଡର ଲାଗୁଥାଏ, ତାଠୁ ଅଧିକ ମୋତେ ଲାଜ ଲାଗୁଥାଏ। ରାଜବୀର ଅଳ୍ପ ଦିନ କହି ମୋତେ ଯାଇଛନ୍ତି, କିନ୍ତୁ ବର୍ଷେ ହେବାକୁ ଯାଉଛି, ହେଲେ ରାଜବୀର ଫେରି ଆସିବାର ନାହିଁ। ରାଜବୀରକୁ ମୁଁ ପଚାରିଲେ ସେ କୁହନ୍ତି, ନନ୍ଦିନୀ, ମୋତେ କମ୍ପାନୀରୁ ଛୁଟି ମିଳିନାହିଁ। ହେଲେ ମୋର ଅବୁଝା ମନ ରାଜବୀରର ଫେରିବା ବାଟକୁ ଅନେଇ ବସିଥାଏ। ଦିନ ପରେ ଦିନ ସରି ମାସରେ ପରିଣତ ହୋଇ ମାସ ସରି ଋତୁ ସରିବାକୁ ଆସିଲା। ଶୀତ ବସନ୍ତ ସରି ଗ୍ରୀଷ୍ମ ଋତୁ ଆସିଗଲା। ରାଜବୀରର ଫେରିବା ବାଟକୁ ଚାହିଁ ଚାହିଁ ଖରାଦିନ ଆସିଗଲା। ଜୋର ଜୋରରେ ଖରା ହେବା ଦୋଷରୁ ଚାରିପଟରେ ଗରମ ଲାଗୁଥାଏ। ମୁଁ ଘରେ ଏକୁଟିଆ ଥାଏ। ଶ୍ୱଶୁର ତାଙ୍କ ସ୍କୁଲକୁ 10ଟା ବେଳେ ଯାଆନ୍ତି। ଶାଶୁମା ତାଙ୍କ ରାଜନୀତିରେ ବ୍ୟସ୍ତ ଥାନ୍ତି ସବୁ ସମୟରେ। ଘରର ଏସିଟା କେବେରୁ ଖରାପ ହୋଇ ଅଛି। କେତେ ଥର କହି ସାରିଛି ଶାଶୁ ଶ୍ୱଶୁରଙ୍କୁ, ଗରମରେ ଆଉ ରହି ହେଉନାହିଁ, ମେକାନିକ ଡାକି ଏସିଟାକୁ ଠିକ୍ କରିବାକୁ। ହେଲେ ମୋ କଥା କେହି ଶୁଣି ନାହାନ୍ତି। ମୁଁ ଦିନେ ବାଧ୍ୟ ହୋଇ ପଡ଼ୋଶୀ ଘରର ରାଜୁକୁ ଡାକିଛି ଏସି ଠିକ୍ କରିବାକୁ। ସେ ମୋର ଦିଅର ଲେଖା ହେବ। ଶାଶୁ ଶ୍ୱଶୁର ତାଙ୍କ ନିଜ ନିଜ କାମରେ ଯାଇଛନ୍ତି। ଘରେ ମୁଁ ଏକୁଟିଆ ଥାଏ। ରାଜୁ ଆସି ପହଞ୍ଚିଲେ ଆମ ଘରେ। ମୋତେ ପଚାରିଲେ, ଭାଉଜ, କୋଉ ରୁମର ଏସିଟା ଖରାପ ହୋଇଛି? ମୁଁ କହିଲି, ମୁଁ ଯେଉଁ ରୁମରେ ଶୋଉଛି ସେଇ ରୁମର ଏସିଟା ଖରାପ ହୋଇଛି। ରାଜୁ କହିଲେ, ଭାଉଜ, ତମେ ଭାଇକୁ କହୁନ, ଭାଇ ଗୋଟିଏ ନୂଆ ଏସି ଆଣି ଲଗେଇ ଦେବେ। ମୁଁ କହିଲି, ଦେଖୁଛ, ବର୍ଷେ ହେବ ତୁମ ଭାଇ ଘରକୁ ଫେରି ନାହାନ୍ତି, ଆଉ କିଏ ନୂଆ ଏସି ଆଣି ଲଗେଇଦେବ? ରାଜୁ କହିଲେ, ଭାଉଜ, ମୋତେ କହୁନ, ତୁମ ଦେହରୁ ସବୁଦିନ ପାଇଁ ଗରମ ବାହାର କରିଦେବି। ମୁଁ କିଛି ନ କହି ଟିକେ ମୁରୁକି ହସିଦେଲି ଆଉ ରାଜୁକୁ ବେଡରୁମ୍ ଡାକି ଆଣିଲି ଏସି ଦେଖାଇବାକୁ। ସେଦିନ ଖାଲି ମୁଁ ଗୋଟିଏ ନାଇଟିଟା ପିନ୍ଧିଥାଏ ଆଉ ତଳ ଉପରେ କିଛି ପିନ୍ଧିନଥାଏ। ଧଳା ରଙ୍ଗର ଅତି ପତଳା ନାଇଟିଟିଏ। ମୋ ସବୁ ଜିନିଷ ଦେଖାଯାଉଥାଏ ନାଇଟି ବାହାରୁ। ମୋ ମୁଣ୍ଡର ବାଳକୁ ଖୋଲା ଛାଡ଼ିଦେଇଥାଏ ପଛପଟକୁ। ରାଜୁ ମୋତେ ବୁଲି ବୁଲି ଚାହିଁ ଦେଖୁଥାଏ। ମୋ ଜିନିଷ ସବୁ ତାଜା ଆଉ ଗୋରା ଗୋରା ଥାଏ। ଚାଲିଲା ବେଳେ ସବୁ ଦୋହଲି ଯାଉ। ରାଜୁର ଜିନିଷ ପ୍ୟାଣ୍ଟ ଭିତରେ ଥାଇ ଧୀରେ ଧୀରେ ଉଠୁଥାଏ। ରାଜୁ ତାଙ୍କର ଏସି କାମ କରିବା ଆରମ୍ଭ କରିଦେଲେ। ଏସିଟା ଏତେ ବେଶୀ ଖରାପ ହୋଇନଥିଲା, ଖାଲି ଏସିର ଗୋଟିଏ ତାର ଛିଣ୍ଡିଥିଲା ଭିତରେ। ରାଜୁ ତାଙ୍କ କାମ କରୁଥାନ୍ତି। ମୁଁ ତାଙ୍କ ପାଖରୁ ଚାଲି ଆସିଲି ରୋଷେଇ ଘରକୁ, ତାଙ୍କ ପାଇଁ ଜୁସ୍ କରି ଆଉ ତାଙ୍କୁ ଜୁସ୍ ପିଇବା ପାଇଁ ଦେବି। ମୁଁ ଜୁସ୍ ନେଇ ଗଲା ବେଳକୁ ରାଜୁ ପାଖକୁ, ସେତେବେଳକୁ ରାଜୁ ଏସିକୁ ପୂରାପୂରି ଠିକ୍ କରି ସାରିଛି ଆଉ ଏସିକୁ ଅନ୍ କରି ଆମ ବେଡ୍ ଉପରେ ବସିଥିଲେ। ମୁଁ ଯାଇକି ରାଜୁକୁ ଜୁସ୍ ଦେଲି ପିଇବା ପାଇଁ ଆଉ ମୁଁ ତାଙ୍କ ପାଖରୁ ଟିକେ ଦୂର ହୋଇ ବସିଗଲି। ରାଜୁର ମନ ଜୁସ୍ ପିଇବାରେ ନଥିଲା, ସେ ବୋଧେ ଫଳ ଖାଇବାକୁ ଚାହୁଁଥାନ୍ତି। ରାଜୁ ଜାଣି ଶୁଣି ଜୁସ୍ ଗିଲାସଟା ମୋ ଛାତି ଉପରେ ଢାଳିଦେଲେ ଆଉ କହୁଥାନ୍ତି, ସରି ସରି ଭାଉଜ, ମୁଁ ଜାଣିପାରିଲି ନାହିଁ। ମୋ ହାତରୁ ଗିଲାସଟା ଖସି ତମ ଛାତି ଉପରେ ଜୁସ୍ ସବୁ ଢାଳି ହୋଇଗଲା। ମୁଁ ଏବେ ପୋଛି ଦେଉଛି। ରାଜୁ ଏତିକି କହି ମୋ ଛାତି ଉପରେ ତାଙ୍କ ହାତକୁ ଆଣି ପୋଛି ଦେଉଥାନ୍ତି। ତାଙ୍କ ହାତ ମୋ ଦୁଇଟା ଯାକ ବେଲରେ ବାଜୁଥାଏ। ତାଙ୍କ ହାତ ମୋ ବେଲରେ ବାଜୁଥିବା ବେଳେ ମୋତେ କେମିତି କେମିତି ଲାଗୁଥାଏ। ମୋ ଛାତି ପୁରା ଭିଜି ଯାଇଥାଏ ଜୁସ୍ ପାଣିରେ ଆଉ ଜିନିଷ ଦୁଇଟା ବାହାରକୁ ପୁରା ଦେଖାଯାଉଥାଏ। ରାଜୁ ଆଉ ନିଜକୁ ନ ସମ୍ଭାଳି ପାରି ମୋ ବେକକୁ ଟାଣି ଆଣି ଓଠରେ ଗୋଟିଏ ଚୁମ୍ବନ ଦେଇଦେଲେ। ମୋର ବି କେବେରୁ ଗଲୁ କରୁଥାଏ ପେଲ ଖାଇବା ପାଇଁ। ରାଜୁ ତାଙ୍କ ଜିଭରେ ମୋ ଜିଭକୁ ଟାଣି ନେଲେ ତାଙ୍କ ପାଟି ଭିତରକୁ। ମୁଁ ଆଃ କରି ଉଠିଲି। ରାଜୁ ମୋ ଦେହରୁ ନାଇଟିଟା ଟାଣି ବାହାର କରିଦେଲେ। ମୁଁ ପୁରା ଉଲଗ୍ନ ହୋଇଗଲି ତାଙ୍କ ଆଗରେ। ସେତେବେଳକୁ ରାଜୁ ଆଉ ମଣିଷ ଅବସ୍ଥାରେ ନାହାନ୍ତି। ସେ ପାଲଟି ଯାଇଛନ୍ତି ସତେ ଯେମିତି ଗୋଟିଏ କଞ୍ଚା ମାଂସଖିଆ ପଶୁ ପରି। ସିଧା ରାଜୁ ମୋ ଜଙ୍ଘକୁ ଟେକି ନେଲେ ତାଙ୍କ ଜଙ୍ଘ ଉପରକୁ। ତାଙ୍କ ହାତରେ ମୋ ଅଣ୍ଟାକୁ ଧରିଲେ ଆଉ ମୋ ଗୁମ୍ଫା ବାହାରେ ତାଙ୍କ ଠେଙ୍ଗାକୁ ଘଷିଲେ ତଳ ଉପର କରି। ମୁଁ ଆହୁ ଆହୁ କରୁଥାଏ। ରାଜୁ ଟିକେ ଟିକେ ଗୁମ୍ଫା ଭିତରେ ପେଲିବାକୁ ଆରମ୍ଭ କରିଦେଲେ। ରାଜୁ ଟିକେ ଟିକେ ଧକ୍କା ଦେଇ ଦେଇ ପେଲୁଥାନ୍ତି ଗୁମ୍ଫାରେ। ମୋତେ ବହୁତ ମଜା ଆସୁଥାଏ ତାଙ୍କ ଠେଙ୍ଗା ମୋ ଗୁମ୍ଫାରେ ପଶିଲା ବେଳେ। ରାଜୁ ଗୁମ୍ଫାରେ ପେଲୁଥାନ୍ତି ଆଉ ମୁହଁରେ ମୋ ବେଲକୁ ଚୁଷୁଥାନ୍ତି। ରାଜୁର ଠେଙ୍ଗା ଲମ୍ବା ଥାଏ କିନ୍ତୁ ମୋଟା ନଥାଏ। ତଥାପି ମୋର ମନ ଖୁସି କରିଦେଉଥାନ୍ତି ଧକ୍କା ଦେଇ ଦେଇ। ରାଜୁ ଏମିତି ପେଲି ପେଲି ମୋ ଗୁମ୍ଫାକୁ ପୁରା ନାଡ଼େଇ ଦେଲେ। ସେତେବେଳକୁ ମୋର ଦୁଇଥର ପାଣି ବାହାର ହୋଇ ସାରିଛି। ମୋ ଗୁମ୍ଫାରେ ପେଲି ପେଲି ରାଜୁର ମନ ଭରିଲା ପରେ ସେ ମୋତେ କହିଲେ ତାଙ୍କ ଠେଙ୍ଗାକୁ ଚୁଷିବାକୁ। ମୁଁ ତାଙ୍କ ଠେଙ୍ଗାକୁ ଚୁଷି ଚୁଷି ତାଙ୍କ ଠେଙ୍ଗାରୁ ପାଣି ବାହାର କରିଦେଲି। ଯଦି ଆପଣମାନଙ୍କୁ ଆମ କାହାଣୀଟି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ। ଆପଣମାନେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣିବାକୁ ପାଇବେ ପ୍ରତି ସପ୍ତାହରେ କେବଳ ସିପାହୀ ଷ୍ଟୋରି ଚ୍ୟାନେଲରେ।